ହ୍ୟାଲୋ ସାଙ୍ଗମାନେ, ପୁଣି ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ଆଜି ମୁଁ ଜଙ୍ଗଲକୁ ଆସିଛି। ତ ଆପଣମାନେ ଯେଉଁଟା ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ଯେଉଁଟାକି ଭ୍ୟୁ ଦେଖିକି ଜାଣିପାରୁଥିବେ, ମୁଁ ତ ଜଙ୍ଗଲରେ ଅଛି। ତ ଜଙ୍ଗଲରେ ଆସିବାର କାରଣ ଏଇଆ, ଯେଉଁ ଶିଆଳି ପତ୍ର ନେବା ପାଇଁ ବୋଲିକି ମୁଁ ଜଙ୍ଗଲକୁ ଆସିଛି। ତ ଗାଁରେ ଆମ ବା ମିଡ଼ିଲ୍ ପରିବାରର, ମିଡ଼ିଲ୍ ଫ୍ୟାମିଲିର ପ୍ରତ୍ୟେକ ପରିବାର ଚଳିବା ପାଇଁ ତ କିଛି ପଇସାର ଆବଶ୍ୟକତା ରହୁଛି। ପ୍ରତ୍ୟେକ ପରିବାର, ଖାଲି ମିଡ଼ିଲ୍ ଫ୍ୟାମିଲି ନୁହଁ, ପ୍ରତ୍ୟେକ ଫ୍ୟାମିଲି ଚଳିବା ପାଇଁ କିମ୍ବା ଜଣେ ମନୁଷ୍ୟ ଚଳିବା ପାଇଁ ପଇସାର ଆବଶ୍ୟକତା ରହୁଛି। ତ ସେଥିପାଇଁ ଆମେ କାମ କଲେ ହିଁ, କର୍ମ କଲେ ହିଁ ଆମକୁ ଫଳ ମିଳିବ। ତ ତେଣୁକରି ଏବେ ଗାଁରେ ତ କିଛି କାମ ନାହିଁ, ତ ଆଉଟ୍ ସାଇଡ଼୍ କାମ କଲେ ବି ଏତେ ବର୍ଷାର ପାଇଁ କିଛି ମିଳୁନି। ସେଥିପାଇଁ ଗାଁରେ ଖଲି ସିଲା ହେଉଛି। ତ ଶିଆଳି ପତ୍ର ନେଇକି ଘରକୁ ଗଲେ ଘରେ ବାବୁର ମା ମିଶି ଆଉ ଏମିତି ପତ୍ର ଖଲି ସିଲାନ୍ତି। ଆଉ ତା'ର କିଛି କ୍ରାଇଟେରିଆ ରହିଛି, ବିଷୟବସ୍ତୁ। ଆଉ ସେଇଟା ନେଇକି ସିଲେଇଲା ପରେ ଖରାରେ ଶୁଖା ହେଉଛି। ଶୁଖେଇଲା ପରେ ସେଇଟା ଶୁଖେଇଲା ପରେ ସେଇଟା ସେକା କହିବେ। ଆଉ ସେକା କହୁଛନ୍ତି ଓଡ଼ିଆରେ କୁଇରେ ନା ମୁଁ ଜାଣିନି, ତ ସେକା କହିବେ। ସେଇଟା 80ଟା ବନ୍ଧା ହେଉଛି, ତଳ ପଟେ 40ଟା, ଉପର ପଟେ 40ଟା, ସେଇଟା ମିଶିକି 80ଟା ବାନ୍ଧିଲେ ସେଇଟା ଗୋଟେ ସେକା ହେଉଛି। ସେଇଟା ଗୋଟେ ସେକାକୁ 50 ଟଙ୍କାରେ ବିକ୍ରି କରାହେଉଛି। ତ ଏମିତି ଶିଆଳି ପତ୍ର ଆଣି ଆଣି ଖଲି ସିଲେଇକି ଆମେ କିଛି ପ୍ରାୟ 10 ସେକା, 15 ସେକା ଏମିତି ପାଇଲେ ସେଇଟା ବିକ୍ରି କରୁ। ସେଥିରୁ କିଛି ପଇସା ମିଳିଲେ ସେହି ପଇସାରେ ନିଜ ପରିବାର ବା ନିଜର ଆବଶ୍ୟକ ମେଣ୍ଟେଇ ଥାଉ। ତ ସେଥିପାଇଁ ମୁଁ ଆଜି ଏଇ ଜଙ୍ଗଲକୁ ଆସିଛି। ତ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ଶିଆଳି ପତ୍ର ଧରିଛି, ତା ସହିତ କାତି ବି ଧରିଛି। ତ ଏ କାତି ସହିତ କାଟିକି ଶିଆଳି ପତ୍ର ନିଆ ହେଉଛି। ତ ଶିଆଳି ପତ୍ର ବି ଏପଟେ ଅଛି, ଆଉ ବେଶୀ ନା ଜଣ କ'ଣ ଦେଖିପାରୁଥିବେ, ବହୁତ ଆଡ଼ଜଷ୍ଟ ଯେଉଁଟା ବି ଅଛି ସେଇଟା କିଛି ନେଇକି ଯିବେ, ଯାଇକି ସେଇଠି ବହୁତ ସୁନ୍ଦର ଭାବରେ ସିଲା ହେଉଛି। ତ ସେହି ଭିଡ଼ିଓ ବି ମୁଁ ଆପଣମାନଙ୍କ ସାମ୍ନାରେ ନେଇ ଆସିବି। ତ ଏହିପରି ଭାବରେ ଆଦିବାସୀ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀମାନେ ବା ଆଦିବାସୀ ପରିବାର ଗୁଡ଼ାକ ଚଳେ। ତ ବିଶେଷ କରି ଏମିତି ଗରିବ ଅଞ୍ଚଳରେ ବେଶୀ ଏମିତି ଦେଖିବାକୁ ମିଳେ। ତ ସେହିପରି ଭାବରେ ଆମେ କର୍ମ କରି କିଛି ଚଳୁଛୁ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କ ଗାଁରେ ବି କ'ଣ ଏମିତି ଖଲି ସିଲେଇକି ଆପଣମାନେ କ'ଣ 2 ଟଙ୍କା ରୋଜଗାର କରୁଛନ୍ତି କି? ଯଦି କରୁଛନ୍ତି ତ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସୁନ୍ଦର କମେଣ୍ଟ ଟିକେ ଲେଖନ୍ତୁ। ଆଉ କେମିତି ଚଳୁଛନ୍ତି ଆପଣଙ୍କ ଗାଁରେ, ତା'ର ରେଟ୍ କେମିତି ରହିଛି, ମାନେ ଗୋଟେ ସେକାରେ ଆପଣ କେତେ ଟଙ୍କାରେ ବିକ୍ରି କରୁଛନ୍ତି, କିମ୍ବା ଗୋଟେ ସେକାକୁ ଆପଣମାନେ କେତେ ଟଙ୍କା ଦେଇ ସେମାନେ ଯିଏ କ୍ରୟବାଲା ମାନେ ଯିଏ କିଣୁଛନ୍ତି ସେମାନେ ନେଉଛନ୍ତି। ତ ଆମ ଗାଁରେ ବର୍ତ୍ତମାନ ସିଜନରେ ବା ବର୍ତ୍ତମାନ ସମୟରେ 50 ଟଙ୍କା ଲେଖେ ଦିଆହେଉଛି। ତ ଆଉ କେଉଁ ଗାଁରେ କେମିତି କିଣୁଥିବେ ସେଇଟା ତ ମୁଁ କହିପାରିବିନି। ତ ମୋର କଠଗଡ଼ ବ୍ଲକ, ଆଉ କଠଗଡ଼ ବ୍ଲକ ଆଉ ଯେଉଁ ଅଞ୍ଚଳ ଗୁଡ଼ାକରେ ଏଇ କାମ ଚାଲୁଥିବ ବା ଏଇ ଇଏ ଯେଉଁଟା ଖଲି ସିଲେଇକି କିଣା ହେଉଥିବ ସେଇଟା ତ ମୁଁ କହିପାରିବିନି। କଠଗଡ଼ ଆମ ଅଞ୍ଚଳରେ ସେତିକି ଟଙ୍କା ଦିଆହେଉଛି। ଦାରିଙ୍ଗବାଡ଼ି ବହୁତ ରେଟ୍ ଥାଏ ମୁଁ ଜାଣିଛି। ତ ଦାରିଙ୍ଗବାଡ଼ି ଭାଇ ଭଉଣୀମାନେ ବା ଯେତିକି ଅଡ଼ିଏନ୍ସ ମାନେ ଦେଖୁଛନ୍ତି ତ କମେଣ୍ଟ କରନ୍ତୁ କେତେ ରେଟ୍ ଅଛି ଆପଣଙ୍କ ଗାଁରେ, କେମିତି ଆପଣମାନେ ଚଳୁଛନ୍ତି ଆଉ ଖଲି ସିଲେଇକି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ତଳେ କମେଣ୍ଟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯଦି ଆପଣମାନେ ନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ସହ ଯୋଡ଼େଇ ହେଇନାହାନ୍ତି, ତ ଚାଲନ୍ତୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ସହିତ ଯୋଡ଼େଇ ରୁହନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଯେମିତିକି ଆମେ ଆଦିବାସୀ ଅଞ୍ଚଳ ବା ଏମିତି ଗାଁ ଗହଳି ଗୁଡ଼ିକରେ ଯେମିତି ଲୋକମାନେ ବସବାସ କରୁଛନ୍ତି, ବଞ୍ଚୁଛନ୍ତି, ଆମେ କେମିତି ବଞ୍ଚୁଛୁ, ତା'ର ଯେମିତି ଆମେ ଯେମିତି ବଞ୍ଚୁଛୁ ସେଇ ଭିଡ଼ିଓ ନେଇ ଆମେ ଯେମିତିକି ସୋସିଆଲ ମିଡ଼ିଆକୁ ଆଣିବା, ଲୋକ ବି ଜାଣିବେ କି ଗରିବ ଲୋକମାନେ ଏପରି ଭାବରେ କଷ୍ଟ କରି ଚଳିଥାନ୍ତି, ସେମାନେ ବଞ୍ଚିଥାନ୍ତି, ସେମାନଙ୍କ ଜୀବନରେ ଦୁଃଖ କେତେ ଜାଣିଥାନ୍ତି। ତ ସେଇ ହିସାବରେ ମୁଁ ସବୁବେଳେ ଏମିତି ନିଜ କର୍ମ କରୁଥିବା ଭିଡ଼ିଓକୁ ନେଇକି ସବୁବେଳେ ଆସିବାକୁ ଚାହେଁ। ତ ସାଙ୍ଗମାନେ, ଆଉ ପୁଣି ଥରେ ମଧ୍ୟ କହିବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କର ମତ କ'ଣ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି,